ବେଳହୁ ଶରଣ ରଖ, ଏ ପଛକୁ ମୋହର ନଥାଉ ଦୁଃଖ ହେ ପଙ୍କଜ ମୁଖ, ଆହେ
ପଙ୍କଜ
ମୁଖ, ତୁମ୍ଭେ ମୋ ସର୍ବ ସୁଖ ହେ।
ପଙ୍କଜ ମୁଖ।
ହୃଦୟ ତୁମ୍ଭେ ଅଚରଟି, ଯାହା କରାଉଛ କରୁଛେ ମୋହି
କଳା କହ୍ନାଇ ଆହେ କଳା କହ୍ନାଇ।
ପାପ ପୁଣ୍ୟ ନ ଜାଣଇ ହେ କଳା କହ୍ନାଇ। ଅନ୍ତର ମଧ୍ୟରେ ରହି ଆଜ୍ଞା ଯାହା ଅନ୍ତର୍ଯାମୀ ନିର୍ଦ୍ଦେଶ ଦିଅନ୍ତି, ତାଙ୍କରି ଅଭୟ ଆଶୀର୍ବାଦରେ ବା ପ୍ରଭୁର କଲ୍ୟାଣରେ ଆଜ୍ଞା ଆପଣମାନଙ୍କ ଠାରୁ ଜନ୍ମ ହେଇଛି ବେଶୀ ଜାଣିଛୁ ତାହା ନୁହଁ। ପାଲାର ଐତିହ୍ୟ, ସମ୍ବିଧାନ, ମୌଳିକତାକୁ ନେଇ କିଞ୍ଚିତ ପ୍ରଭୁ ସମ୍ପର୍କରେ। ତେଣୁ ଆଜ୍ଞା ଯେଡ଼େ ବଡ଼ ଜ୍ଞାନୀ ଯେ ହେଇଥାଉ ବା ଯେଡ଼େ ବିଜ୍ଞ ହେଇଥାଉ, ଯେତେ ବୁଝିବାର ହେଇଥାଉ ଆଜ୍ଞା, ସବୁ ଶକ୍ତି ବାରେ ପ୍ରଭୁର ଶକ୍ତି ହେଉଛି ବାରେ। ଯେତେ ବୁଝିବାର ହେଲେ ମା, ଯେତେ ଜ୍ଞାନୀ ପଣ୍ଡିତ ହେଲେ ବି ପ୍ରଭୁ କଥା କହିଲେ ସରିବନି। ତା ଲୀଳାକୀର୍ତ୍ତିକୁ ଆଜ୍ଞା ବର୍ଣ୍ଣନା କରିବାର ସାମର୍ଥ୍ୟ ସାଧ୍ୟ କାହାର ନାହିଁ। ଯାହାଙ୍କର ଅବନ୍ୟ ଆଜ୍ଞା କୀର୍ତ୍ତି କିଏ ସେ ବର୍ଣ୍ଣନା କରିବ କହିଲ ମା? ଯାହା କୀର୍ତ୍ତି ହେଉଛି ଆଜ୍ଞା ଅପ୍ରକଟିତ, ତାକୁ ପ୍ରକଟିତ କରିବାର ସାଧ୍ୟ କାହାର ଅଛି? ଆମେ ତ ନିମିତ୍ତ ମାତ୍ର। ପ୍ରଭୁ ଦରବାରରେ ମୋ ପ୍ରଭୁର କଲ୍ୟାଣରେ ଆଜ୍ଞା କେଇ ପଦ କଥା ଜଗତଗୁରୁ ପ୍ରଭୁ ମୋର ହୃଦୟ ଦେବତା ନାରାୟଣ ସ୍ୱାମୀ ଆଜ୍ଞା ପଦେ କହିଲେ। କହିଲେ କି ହେବ ପଢିଲେ ଶାସ୍ତ୍ର ପଣ ପଣରେ, ଶାସ୍ତ୍ର ପଣ ପଣରେ, ଶାସ୍ତ୍ର ଆହା, ଶାସ୍ତ୍ର ପଣ ପଣରେ, ଶାସ୍ତ୍ର ପଣ ପଣ, ଆତ୍ମା ନ ଚିହ୍ନିଲା
ପଣ ପଣ, ସବୁ ଅକାରଣ।
ଆତ୍ମା ନ ଚିହ୍ନିଲା ସବୁ ଅକାରଣରେ, ଆତ୍ମା ନ ଚିହ୍ନିଲା
ସବୁ।
କହିଲେ କି ହେବ ପଢିଲେ ଶାସ୍ତ୍ର ପଣ ପଣ, ଆତ୍ମା ନ ଚିହ୍ନିଲେ ସବୁ ଅକାରଣ। ତେଣୁ ଆଜ୍ଞା ଅନେକ ଶାସ୍ତ୍ର ପଢିଥିବେ, ଅନେକ ଜାଣିଥିବେ, ଅନେକ ବୁଝିବାର ଜ୍ଞାନୀ ବିବେକୀ ବ୍ୟକ୍ତି ହେଇଥିବେ, କିନ୍ତୁ ମା ଅନ୍ୟ ଆତ୍ମାକୁ ଯଦି ନ ଚିହ୍ନିଲେ ଆଜ୍ଞା ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଅନ୍ୟ ଆତ୍ମାକୁ ଯଦି ନ ଚିହ୍ନିଲେ, ନ ଜାଣିଲେ ଆଜ୍ଞା ସେ ଗୀତା ଭାଗବତ ପଣ୍ଡିତ ଶାସ୍ତ୍ର ନିର୍ଯାସ କିଛି ମୂଲ୍ୟ ନାହିଁ। ତେଣୁ ଛତିଆ ମଠମନ୍ତା ହରିଦାସ ସେଇ କଥା ବି କହିଲେ। କହିଲେ ଆନ ହୃଦୟରେ ହୃଦୟ ମିଶାଇ, ଆନ ହୃଦୟରେ
ହୃଦୟ ମିଶାଇ,
ଯିଏ ଥରେ ଦେଖି ନାହିଁ, ଆହା,
ଯିଏ ଥରେ ଦେଖି ନାହିଁ,
ତାକୁ ଯଦି ଆମେ ମଣିଷ କହିବା,
ତାକୁ ଯଦି
ଆମେ ମଣିଷ ଅମଣିଷ ଯିବେ କାହିଁ?
କହିବା,
ଆହା, ଅମଣିଷ ଯିବେ। ରହ, ରହ। କହିଲେ ଆନ ହୃଦୟରେ ହୃଦୟ ମିଶାଇ ଯିଏ ଥରେ ଦେଖି ନାହିଁ, ତାକୁ ଯଦି ମଣିଷ କହିବା, ମଣିଷ ଯିବେ କାହିଁ? ଆଚ୍ଛା, ଏ ସମାଜ ଭିତରେ ମଣିଷ କିଏ? କାହାକୁ ଆମେ ମଣିଷ କହିବା ଆଜ୍ଞା?
ତାହେଲେ ଜଣକୁ ସିଏ ହଉଛନ୍ତି ଲାଞ୍ଜ ମଣିଷ।
ଜଣକୁ ହେ ରହ, ମଣିଷର ସବୁ ଲାଞ୍ଜ ଥାଏ।
ଦେଖନ୍ତୁ, ତାଙ୍କ ମୁଣ୍ଡକରେ ଲାଞ୍ଜ ବଢିଲାଣି।
ଆରେ ସେ ମାନସିକ ରଖିଛି, ମାନସିକରେ ଗୋଟେ ଶିକ୍ଷା ରଖିଛି, ତା ମାନେ ସେ ଲାଞ୍ଜ।
ମୁଁ ଭାବିଲି ତାର ଗୋଟେ
ମୂର୍ଖ ହୁଣ୍ଡା ମାଧିଆ ତୁ, ରାତି ସାରା ଲଞ୍ଜା ପାତିକି ଖାଇ ମୋ ମୁକୁଳା, ଯାହା ତ କଥା ସେଇଆ। ଆଚ୍ଛା କୁହନ୍ତୁ ଆଜ୍ଞା, ମଣିଷର କଣ ପ୍ରମାଣ ଅଛି? ସୁନ୍ଦର ପୋଷାକ ପିନ୍ଧିଦେଲେ କଣ ହେଇଛି? ଏ ସାଉଣ୍ଡଟା ବି ଅପଡାଉନ ହଉଛି, କଣ କରିବି ଆଜ୍ଞା? ଆପଣ କୁହନ୍ତୁ ଆଜ୍ଞା, ସୁନ୍ଦର ପୋଷାକ ପିନ୍ଧିଗଲେ କିଏ ମଣିଷ ହବ କି? ସାଡକୁ ନଜର ଦିନ ଆଡୁ ଚାହ। ଅନେକ ଧନ ଥିଲେ କିଏ ମଣିଷ ହବ? ଆଚ୍ଛା କହିଲ ପୁଅ, ଯେତେ ବଡ ବ୍ୟବସାୟୀ ହେଇଥାଉ, ମାସକୁ ଲକ୍ଷ ଟଙ୍କା ରୋଜଗାର କରୁ, କୋଠା ବାଡି ବ୍ୟାଙ୍କ ବାଲାନ୍ସ ଥାଉ, ମାର୍ବଲ ଏସି ଘରେ ରହୁ, ସେ ମଣିଷ ହବ କି? ତାହେଲେ ମଣିଷ କାହାକୁ କହିବେ? ଏ ସଂସାର ଭିତରେ ମଣିଷ ଆଜ୍ଞା ମିଳିବା କଷ୍ଟ ହେଲାଣି। ଯଦି ଭଲ ବ୍ୟକ୍ତିଟିଏ ମରୁଛି ମା, ଆମେ କହିଲେ ଭାରି ସୁନ୍ଦର ବ୍ୟକ୍ତି ଥିଲା, ଆହା ମରିଗଲେ, ଯୋଉ ଆହା ପଦେ ସେ ମଣିଷ ପଛରେ ଆସୁଛି। କିନ୍ତୁ ଗୋଟେ ଖଳୁଆ ଲୋକ ଆଜ୍ଞା, କଳିଆ ଲୋକ, ଯିଏ ଆଜ୍ଞା ପରର ଅମଙ୍ଗଳ ଚିନ୍ତା କରେ, ଯିଏ ଅସତ୍ୟଗାମୀ ଆଜ୍ଞା, ସତ କହିବାକୁ ଭଲ ପାଏ, ହରି କଥା ଶୁଣିବାକୁ ଭଲ ପାଏ, ପ୍ରଭୁ ପ୍ରତି ଦୟା ନଥାଏ, ଶ୍ରଦ୍ଧା ନଥାଏ, ଭାବ ନଥାଏ, ତେଣୁ ଆଜ୍ଞା ସେଇ ହେଲେ ଏ ସମାଜ ଭିତରେ ଉଶୃଙ୍ଖଳ କଳଙ୍କିତ ଲୋକ। ତେଣୁ ଆଜ୍ଞା ସେ ଲୋକ ମରିଗଲେ ଆମେ ସମସ୍ତେ କହିବା ଖଳୁଆ ଲୋକଟା ଆଜ୍ଞା ମରିଛି, ଭଲ ହେଇଛି। ତେଣୁ ସଂସାର ଭିତରେ ଶାସ୍ତ୍ର କୁହେ ଆଜ୍ଞା, ଲୋକ ମଣିଷ ଭିତରେ ପ୍ରଭେଦ ଅଛି। ଯେ ମଣିଷ ଆଜ୍ଞା ସେ ଲୋକ ନୁହେଁ, ଯେ ଲୋକ ସେ ମଣିଷ ନୁହେଁ।
ପୋଷାକ ପିନ୍ଧିଦେଲେ, ହାତ ଗୋଡ଼ ଚାରିଟା ସମାନ ହେଇଗଲେ, ପିଲା ଛୁଆ ଜନ୍ମ ଦେଇଦେଲେ ମଣିଷ ଲୋକ ସମାନ ହେବେନି।
ଆଉ
ଭାଗବତ ଆମ ଓଡ଼ିଆ ଜାତିର ଜ୍ଞାନ ଗ୍ରନ୍ଥ ଆଜ୍ଞା। ସେଇ ଭାଗବତରେ କପିଳେଶ୍ୱର ଶାସନର ଏ ପୁଅ
ହଁ
ଆଜ୍ଞା।
ଅନିମିତ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ ରବାକ୍ଷର ଚନ୍ଦ୍ର ପଦେ କହିଲେ, କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଆହା ଭବସାଗରୁ ତରି ଯାନ୍ତି, ଆହା ଭବସାଗରୁ ତରି, ଭବସାଗରୁ ତରି।
କଣ?
କହିଲେ ପ୍ରକୃତ ତତ୍ତ୍ୱ କଣ ଆଜ୍ଞା?
ହଁ,
କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
କରିଯାନ୍ତି।
ତେଣୁ ଏ କଥାର ମୂଲ୍ୟଟା କଣ, ମହତ୍ଵ କଣ ଆଜ୍ଞା?
ହୟ
କହିବାକୁ ଗଲେ କଥାର ଅର୍ଥ ବା ତାତ୍ପର୍ଯ୍ୟଟା କଣ?
ହୟ ହୟ।
ମଣିଷ କିଏ, ଲୋକ କିଏ?
ମଣିଷ କିଏ?
ଏ ସମାଜ ଭିତରେ ଅନେକ ଲୋକ ମିଳୁଛନ୍ତି, ମଣିଷ କାହିଁ?
ହଁ, ଏ ପୁଅ, ଏ ସମାଜ ଭିତରେ ମଣିଷ ଯିଏ ତ ଲୋକ ସିଏ, ଲୋକ ଯିଏ ମଣିଷ ସିଏ।
ନାଇଁ ନାଇଁ, ଛିଡ଼ା ହ। ଆଚ୍ଛା କୁହନ୍ତୁ ଆଜ୍ଞା, ସମାଜ ଭିତରେ ମଣିଷ ଲୋକ କିଏ?
କିଏ ବାପ ସବୁ
ଭାଗବତରେ ଆଜ୍ଞା ସୁନ୍ଦର ଭାବରେ କହିଲେ ଜଗନ୍ନାଥ ଦାସ, କହିଲେ ଲୋକ ହୋଇବେ ଖଡ଼ବଡ଼,
କଣ?
ଲୋକେ ହୋଇବେ ଖଳବଳ,
ଆହା ଲୋକେ ହୋଇବେ ଖଡ଼ବଡ଼,
ଲୋକେ ହୋଇବେ ଖଳବଳ,
ଇଏ ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବ, ଇଏ ଅଗମେ ବେଗମନ,
ଅଗମେ କରିବେ ଗମନ,
ଇଏ ନିନ୍ଦିବେ ନିଗମ ବଚନ,
ନିନ୍ଦିବେ ନିଗମ ବଚନ।
ଇଏ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ, ପାପେ ସକଳ।
ଜୀବନ
କହିଲେ ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ,
ବାବା,
ମଣ୍ଡଳ
ଅଗମେ କରିବେ ଗମନ, ଆଜ୍ଞା ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ବଚନ ନାଶ।
ଯଦି ସମାଜରେ ଆଜ୍ଞା କିଛି ତତ୍ତ୍ୱ କଥା ହଉଥାଏ ଆଜ୍ଞା, ସତ୍ୟ ଧର୍ମ ଗୀତା ଭାଗବତ ପ୍ରବଚନ ମାଧ୍ୟମରେ ସାଧୁମାନେ, ତପସ୍ୱୀମାନେ, ତତ୍ତ୍ୱଦର୍ଶୀମାନେ, ଜ୍ଞାନୀ ସଂଯମୀମାନେ ଆଜ୍ଞା ଯୋଉ ବାର୍ତ୍ତା ଦଉଛନ୍ତି, ସେ ବାର୍ତ୍ତାକୁ ଆଜ୍ଞା ସମସ୍ତେ ଏଠି ଶୁଣିଲା ବେଳେ ଯୋଉ ଚିନ୍ତାଧାରା ଥାଏ ଆଜ୍ଞା, ସେ କଥା ଶ୍ରବଣ କଲା ବେଳେ ସାଧୁ ତପସ୍ୱୀମାନେ ମହତ କଥା କହିଲା ବେଳେ ବାପା ଆଜ୍ଞା ଯାହା ଚିନ୍ତାଧାରା ଥାଏ ଏଠୁ ଗଲା ପରେ ଆଜ୍ଞା ସେ ଚିନ୍ତାଧାରା ପରିବର୍ତ୍ତନ ହେଇଯାଏ।
ହଁ, କଣ? ହଁ ହଁ ହଁ। ହେଇ ହେଇ, କାହିଁକି?
କାହିଁକି ନା ମନ ଆମର ସବୁବେଳେ ବିକ୍ଷିପ୍ତ ବିଚଳିତ ଆଜ୍ଞା। ଏ ବିକ୍ଷିପ୍ତ ବିଚଳିତ ମନ ଅସ୍ଥିର ସଂସାର ଭିତରେ, ମାୟା ମୋହ ଚାକଚର୍ଯ୍ୟ ମୋହ ଭିତରେ ଆଜ୍ଞା, ଜଞ୍ଜାଳ କ୍ଲିଷ୍ଟ ଜୀବନ କାଳ ଭିତରେ ଆମେ ପରମ ସୁଖକୁ ଖୋଜୁନାହାନ୍ତି।
ହଁ, ନା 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 ନା
ପରମ ସୁଖ ପାଇବାର ଆଶା କିଏ ରଖିଛନ୍ତି ଆଜ୍ଞା?
ନା।
ଆମେ ସମସ୍ତେ ବିଷୟାସକ୍ତ, କ୍ଷଣିକ ସୁଖ, ମିଛ, ମୋହ, ମାୟା, ପିଲା, ସଂସାର ଆଜ୍ଞା, ଧନ ଟଙ୍କା ପାଇଁ ସବୁ ବାୟା ହେଲେ। ବାୟା ନ ହେଇଥିଲେ ଲୋକ ନାହାନ୍ତି, ପାଲା ଗାଉଛ ନା,
ହଁ,
ଖାଲି ପଇସା ଲୋଭରେ ନା।
ଆଉ ଖାଲି ଜୀବନ ଆକୁଳ 2-4 ଘଣ୍ଟା।
ହରିଙ୍କି ଯିଏ ଶ୍ରଦ୍ଧା କରେ, ହରିକି ଯିଏ ଭଲ ପାଏ, ଇଏ ହରି କଥାକୁ ଯେ ଶ୍ରବଣ କରେ ଆଜ୍ଞା, କଳି କାଳରେ ସେ ମଣିଷ।
ହଁ ହଁ ବାহ,
ହରି ଠାରୁ ଯିଏ ଦୂରେଇ ଯାଏ, ହରି କଥା ଯାହାକୁ ଭଲ ନ ଲାଗେ, ଅଡୁଆ ଲାଗେ,
ହଁ,
ବାସ୍ ବାସ୍।
ବିଛୁଆତି ଲାଗିବା ଯାହା, ଲୋକଙ୍କୁ ହରି କଥା କହିବା ସେଇଆ।
ହଁ।
ତେଣୁ ଆଜ୍ଞା ହରି କଥା ଯାହାକୁ ଅଡୁଆ ଲାଗେ ସେ ମଣିଷ ହବନି।
ନା ନା,
ବେ
ଭାଗବତରେ ଜଗନ୍ନାଥ ଦାସ କହିଲେ ପରା, ଅନେକ ଜନ୍ମ ପୁଣ୍ୟ ବଳେ ହୋ ୟା ସାଧୁ ଜନେ, ୟା
କଣ?
ନେ
ମନୁଷ୍ୟ ଜନ୍ମ ମହି ତଳେ ହୋ,
ସାଧୁ ଜନେ
ଆ ମନୁଷ୍ୟ ଜନ୍ମ ମହି, ମନୁଷ୍ୟ ଜନ୍ମ ମହି, ମନୁଷ୍ୟ ଜନ୍ମ ମହି।
ମହି ତଳେ ମହି
ବାহ, ଜିନିଷ ଦେଖ ନା
ନା।
ସେ ଭାବ ଆଉ ଏ ଭାବ ଅଛି ଆଜ୍ଞା?
ନା।
ସେ ପୁଣା
ଆମେ ସବୁ ବିଷୟ ଆସକ୍ତ ହୋଇଗଲେ, ସେ ବିଷୟ ପ୍ରେମରେ ବାୟା ହୋଇ ଆଜ୍ଞା ପରମ ପ୍ରେମକୁ ଚିନ୍ତା କଲେ ନା।
ହଁ
ନା ନା।
ନା ନା ନା।
ପ୍ରଭୁ ମୋର ନାରାୟଣ ସ୍ୱାମୀ କହିଲେ ରେ ପୁଅ, ଜଗତଗୁରୁ ପ୍ରଭୁ ଅଭିରାମ ପରମହଂସ ଦେବ କହିଲେ,
କଣ କହିଲେ? ହଁ।
କହିଲେ
କୋଇଲି ଶିକ୍ଷାରେ ପ୍ରଭୁ ମୋର ସୁନ୍ଦର ଭାବରେ କହିଦେଲେ ରେ, ପଦେ ସୁନ୍ଦର ଭାବରେ କହିଲେ।
ହଁ
କହିଲେ ସମାଜ ପାଇଁ, ସମାଜର ବ୍ୟକ୍ତିତ୍ୱ ମାନଙ୍କ ପାଇଁ, ମହତ ବିଜ୍ଞ ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେଲେ ଆଜ୍ଞା।
ବାବା,
କହିଲେ କୋଇଲି ଖାଉଛନ୍ତି ଇଏ ଯେ ବିଷୟା ମଦ, କୋଇଲି ଖାଉଛନ୍ତି ଯେ ବିଷୟା ମଦ, କୋଇଲି ଖାଉଛନ୍ତି ଯେ ବିଷୟା,
ଦାଦା। ସେ ବିଷୟା ମଦ କୋଇଲି ଖାଉ ସେ ବିଷୟା ମଦ।
ସମାଧି ତାଙ୍କ ପାଇଁ ସିଏ ଶୋଇଥାନ୍ତି ନିଦ ଲୋ, କୋଇଲି ଖାଉଛନ୍ତି ଯେ ବିଷୟା ମଦ।
ବିଷୟ ମଦଲୋ।
କୋଇଲି ଖାଉଛନ୍ତି ଯେ ବିଷୟା, କୋଇଲି ହରା। ହଁ ହଁ, କହିଲେ କୋଇଲି ଖାଉଛନ୍ତି ଯେ ବିଷୟା ମଦ।
ମଦ ମଦ।
ମୋ ମା, ବିଷୟା ମଦକୁ ଯିଏ ଖାଆନ୍ତି ଆଜ୍ଞା, ପରମ ସୁଖକୁ ଯିଏ ଚିନ୍ତା ନ କରନ୍ତି, ପ୍ରଭୁ ତାଙ୍କର ହେବେ ନା ଆଜ୍ଞା? କ୍ଷଣିକ ସୁଖ ପାଇଁ ଯେ ବାଇଆ ହେଇଯାଆନ୍ତି ଆଜ୍ଞା, ପ୍ରଭୁ ତାଙ୍କର ହେବେ ନା?
ହଁ,
ସେ ମୁକ୍ତି ହେବେ ଆଜ୍ଞା?
ନା ନା।
ସେ ମଣିଷ ହେବେ କି? ହେଇପାରିବେ।
ନାଇଁ।
ହେଲେ ଆଜ୍ଞା, ସେ ପରମ ସୁଖକୁ ଚିନ୍ତା କରନ୍ତୁ, ପରମ ପ୍ରେମକୁ ପାଇବାକୁ ଚାହାନ୍ତି,
ହଁ।
ଚାହାନ୍ତି।
ପ୍ରଭୁର ନାମରେ ପ୍ରେମରେ ଟିକେ ମଜିଦା।
ବାସ୍।
ତେଣୁ ଜଗତଗୁରୁ ପ୍ରଭୁ ମୋର ନାରାୟଣ ସ୍ୱାମୀ କହିଲେ, ରେ ପୁଅ, ଆଡ଼େ ଚାହାନି ସାଡ଼େ ଚାହାନି, ନହେଲେ ପଇସା ଗଣ୍ଡାକ ବୁଡ଼ିବ।
ନା ନା ନା, ହଁ।
କହିଲେ ପାଦେ ନାହିଁ ମକରନ୍ଦ ତାଙ୍କ ନାମର ମହିମା, ନାମ
ତାଙ୍କ ନାମର ମହିମା
କେବନି ପାରଇ ତାଙ୍କ ମହିମା ସୀମା।
ସୀମା।
ହଁ, କହିଲେ ପାଦେ ନାହିଁ ମକରନ୍ଦ ନାମର ମହିମା, କିଏ ବର୍ଣ୍ଣିପାରେ ତାଙ୍କ ମହିମାର ସୀମା?
ମହିମାର ସୀମା।
କିଏ କହିବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ସାଧାରଣ ଆଲପିନି ଲୁହା କଣ୍ଟାକୁ ଆପଣ ଜଳରେ ବୁଡ଼େଇ ଦେବେ, ସେ ବୁଡ଼ିଯିବ ନାଇଁ କି ଆଜ୍ଞା?
ହଁ।
ଯଦି ଗଭୀର ଜଳରେ, ଅଗାଧ ଜଳରେ, ମହାସମୁଦ୍ର ଭିତରେ ଆପଣ ଗୋଟେ ଲୁହା କଣ୍ଟାକୁ ଫିଙ୍ଗିଦେବେ, ସେ ବୁଡ଼ିଯିବ।
ଠିକ।
କିନ୍ତୁ ଆଜ୍ଞା, ଟନ ଟନ ଲୁହାର ତିଆରି ଜାହାଜ ଜଳରେ ଭାସୁଛି, ଭସଉଛି ସେଇ ନା ଆଜ୍ଞା?
ହଁ।
ସାମର୍ଥ୍ୟ ତାର ଅଛି ଯେ ଆଜ୍ଞା ଟନ ଟନ ଲୁହାର ତିଆରି ଜାହାଜକୁ ଜଳରେ ଭସେଇ ପାରୁଛି।
ହଁ, ସେ ଇଞ୍ଜିନିୟର ଭସଉଛନ୍ତି।
ଇଞ୍ଜିନିୟର ବୁଦ୍ଧି କାମ କରିବ ଆଜ୍ଞା?
ଆଉ
ଇଞ୍ଜିନିୟର ପାଠ ସେଠି କାମ କରିବ? ତେଣୁ ତାକୁ ଚିନ୍ତା ନ କରି କ୍ଷଣିକ ସୁଖରେ ବାଇଆ ହୋଇ ଆଜ୍ଞା ଆମେ ବିଷୟାସକ୍ତ ହେଲେ ପ୍ରଭୁ ଚିନ୍ତା କରିବାକୁ ସମୟ ନାହିଁ।
ହଁ। ହୋଇ ବାସ୍।
ଜଗତଗୁରୁ ପ୍ରଭୁ ମୋର ସୁନ୍ଦର ଭାବରେ କହିଦେଲେ, କହିଲେ କି ଚିନ୍ତା କରୁ
କଣ କହିଲେ? ଯା ଯା ଯା।
ନିଶିବାସରେ ମାନସ, କି ଚିନ୍ତା କରୁ ଛାଡ଼ି ଚିନ୍ତାମଣି ପ୍ରେମ ରସରେ
ରେ ମାନସ କି ଚିନ୍ତା କରୁ, କି ଚିନ୍ତା କରୁ ନିଶିବାସରେ ମାନସ କି ଚିନ୍ତା କରୁ।
ମାନସ, କି ଚିନ୍ତା କରୁ, କି ଚିନ୍ତା କରୁ ନିଶିବାସରେ ମାନସ, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ରହି, ପଳା ପଛ ନ ଚାହିଁ ଚିନ୍ତାମଣି
ଚାହିଁ ରହି, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ରହି।
ସେ ପରା ତ ଜୀବନ ସର୍ବସ୍ୱ ମାନସ, କି ଚିନ୍ତା କରୁ, କି ଚିନ୍ତା କରୁ ନିଶିବାସ ମାନସ, କି ଚିନ୍ତା, କି ଚିନ୍ତା କରୁ ନିଶିବାସରେ।
ରେ ମାନସ କି ଚିନ୍ତା କରୁ,
ବାବା କହିଲେ ସଂସାରକୁ ଆସି ସବୁବେଳେ କଣ ଚିନ୍ତା କରୁଛେ? ଧନ ପାଇଁ, ଜନ ପାଇଁ, କାମିନୀ କାଞ୍ଚନ ପାଇଁ, ନା ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ପାଇଁ?
ହଁ ହଁ। ହଁ।
ଇଏ କ୍ଷଣିକ ସୁଖରେ ବାଇଆ ହୋଇ ପରମ ସୁଖ କଥା ଚିନ୍ତା କଲୁ, କେମିତି ମଣିଷ ହବୁ?
ହଁ। ଆଉ କେମିତି?
ହେଇପାରିବୁ?
ଏ ମୋ ପିଲା ଛୁଆଙ୍କ ଜଞ୍ଜାଳ କଥା ନ ବୁଝିଲେ ମୁଁ ମଣିଷ ହେଇପାରିବି?
ତେଣୁ ଆଜ୍ଞା ସଂସାର ଭିତରେ ରହିଲେ ବି ପ୍ରଭୁକୁ ଚିନ୍ତା କଲୁନି, ପ୍ରଭୁ କଥା ଶ୍ରଦ୍ଧା କଲୁନି, ଶୁଣିଲୁନି, ମଣିଷ କେମିତି ହବୁ?
ହଁ। ନା। ହଁ। ଖାଲି ପ୍ରଭୁ।
ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଲେ, ମା ନା ଲୋକେ ହୋଇବେ ଖଳବଳ, ଲୋକେ ହୋଇ
କଣ କହିଲେ? ଲୋକେ ହୋଇବେ,
ଖଳବଳ,
ଆହା ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ ଖଳବଳ,
ଆସିବେ ଭୁବନ ମଣ୍ଡଳ,
ନାଚିବେ ଭୁବନ ମଣ୍ଡଳ।
ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ବଚନ ନାଶ।
କଲେ ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ଇଏ ପାପେ ସକଳ ଯିବେ ନାଶ।
ହଁ ହଁ ହଁ।
କହିଲେ ଯେ ଆଜ୍ଞା ଲୋକ ତାଙ୍କୁ ହରି କଥା ଭଲ ଲାଗିବନି, ଯେ ଲୋକ ଆଜ୍ଞା ସତ କହିବାକୁ ଭଲ ପାଇବେନି, ଯେ ଲୋକ ଆଜ୍ଞା କୁପଥଗାମୀ ହେବେ, କୁସଂସ୍କାରୀ ହେବେ, ମିଥ୍ୟାର ଆଶ୍ରୟ ନେବେ, ଆଜ୍ଞା ନାରୀ ଦୁଷ୍କର୍ମ କରି ସମାଜକୁ ଉଶୃଙ୍ଖଳା ଆଉ କଳଙ୍କିତ କରିବେ ଲୋକ।
ହେବେ। ଯେମିତି
ତାହେଲେ ଆଜ୍ଞା ମାଳିକାରେ ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସ ବି କହିଲେ, କହିଲେ ଚୋରି ନାରୀ ଗଣ ହତ୍ୟା ଏବେ ଚୋରି, ଆହା ଚୋରି ନାରୀ
ନାରୀ ଗଣ ହତ୍ୟା,
ନାରୀ ଗଣ ହତ୍ୟା, ନାରୀ ଗଣ ହତ୍ୟା କରେ ହୋ
ଗଣ ଇଏ ଚୋରି ନାରୀ ଆହା ହିଂସା କପଟରେ ହୋ ଧରଣୀ ପାତ୍ର ଏ
ପାତ୍ର
ଏ ପଞ୍ଚ ପାତ୍ରରେ ପୁରିଲା
ପଞ୍ଚ ଏ ପଞ୍ଚ ପା। କହିଲେ ଚୋରି, ନାରୀ, ଗଣହତ୍ୟା, ହିଂସା ଆଉ କପଟ।
କପଟରେ।
ଆଚ୍ଛା।
ପାଞ୍ଚ ପାପ କରୁଛି କିଏ ସମାଜରେ ଲୋକ। ଇଏ ପାପେ ଟଳମଳ ହୋଇ, ପାପେ
ଏବେ ପାପେ ଟଳମଳ ହୋଇ, ଟଳମଳ ହୋଇ, ଏବେ ପାପେ ଟଳମଳ ହୋଇ।
ପାପେ ଟଳମଳ ହୋଇ, ଇଏ ପାପେ ଆହା କମ୍ପିଲା ବସୁଧା ହୋ, ଲାଗିଲା
ଓ ମାତାକୁ ଶିଶୁ ହତ୍ୟା ବାଧା।
ଶିଶୁ
କହିଲେ ପାପ ଭାର ଆଉ ଧରଣୀ ମା ସହୁନି। କାହାର ଆଜ୍ଞା? ଲୋକମାନଙ୍କର ପାପ, ବ୍ୟଭିଚାର ଆଜ୍ଞା, ନାରୀ ଦୁଷ୍କର୍ମ ସମାଜରେ ବଢିଲା।
ବାବା।
ବାସ୍।
ଉଶୃଙ୍ଖଳ ହେଲେ ବ୍ୟକ୍ତି ମାନ, କୁସଂସ୍କାରୀ ହେଲେ ବ୍ୟକ୍ତିତ୍ୱ ମାନ।
ହଁ।
ହରି କଥା ଆଉ ଭଲ ଲାଗିବ ଆଜ୍ଞା?
ନା।
ଗୀତା, ଭାଗବତ, ଦାନ ଧର୍ମ, ମହତ କାର୍ଯ୍ୟ, ପୁଣ୍ୟ ଅର୍ଜନ କରିବାକୁ ଏ କଳିକାଳରେ ବ୍ୟକ୍ତିମାନେ ସମସ୍ତେ ଚାହାନ୍ତି।
ଚାହାନ୍ତି।
ହଁ।
ଦେଖନ୍ତୁ ଆଜ୍ଞା, ଗାଁରେ ଅଷ୍ଟପ୍ରହରୀ ହେଉଛି, ବିଶ୍ୱଶାନ୍ତି ଯଜ୍ଞଟି ଆପଣ କରୁଛନ୍ତି।
ହଁ।
ହଁ।
ଯଦି ଆଜ୍ଞା ମହତ କାର୍ଯ୍ୟ କଲେ, ଗଲା ବର୍ଷ ଆଜ୍ଞା 500 ଚାନ୍ଦା ହେଇଥିଲା, ଏ ବର୍ଷ 700, 200 ବଢେଇ ଦେଲେ।
ବାସ୍।
ଯେ ଖଳୁଆ ଲୋକ କହିବ 500 ହେଇଥିଲା, କ'ଣ ଅଭାବ ହେଲା, ପୁଣି ଆଜ୍ଞା 200 ବଢିଗଲା।
ଅଭାବ କାହିଁକି ବଢିଲା?
କିନ୍ତୁ ଆଜ୍ଞା ମଦ ପାଣିରେ ହଜାର ହଜାର ଖର୍ଚ୍ଚ ହବ, କିନ୍ତୁ ଆଜ୍ଞା 200 ଟଙ୍କା ଦେବାକୁ ଲୋକ ଭଲ ପାଇବେନି।
ହଁ। ବାସ୍।
ଭଲ ପାଇବେ ଆଜ୍ଞା କହୁନାହାନ୍ତି ଆପଣ?
ନା ନା ନା।
ହେଇ।
ଇଏ ସମାଜ ଭିତରେ ଏମିତି ଖଳୁଆ ବ୍ୟକ୍ତିତ୍ୱ ମାନେ ଆଜ୍ଞା ହରି କଥା, ପୁଣ୍ୟ କଥା, ମହତ କଥାରେ ପଇସା ଟଙ୍କାଟେ ଲଗେଇବେନି।
ନା।
ଆଚ୍ଛା ଆଜ୍ଞା, ମହତ କଥାରେ ଟଙ୍କାଟେ ଲଗେଇବେନି, କିନ୍ତୁ ମଦ ପାଣିରେ ବା ହଜାର ହଜାର ଖର୍ଚ୍ଚ କରିଦେବେ।
ନା।
ହୁଏତ ଆପଣମାନେ ସେମିତି ହେଇନଥିବେ, ଅନେକ ବ୍ୟକ୍ତି ସମାଜରେ ଅଛନ୍ତି।
ହଁ।
ଆଚ୍ଛା, ସେମାନେ ମଣିଷ ହେବେ କି?
ଆଉ ଏ ସେମାନଙ୍କୁ ମଣିଷ କହିବ ତାଙ୍କର ଜ୍ଞାନ ଅଛି।
ସେମାନେ ମଣିଷ କହିବୁ ନା? ନାଇଁ ନାଇଁ ନାଇଁ, ମଣିଷ କିଏ ସମାଜରେ?
ହଁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଇଏ ଗୋବିନ୍ଦ,
କଣ କହିଲେ?
ଓ
ଇଏ ଦେଖି ସନ୍ତୋଷ ଭଗବାନ।
ବାନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହର ହର। କହିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଚ୍ଛା, ଦିବ୍ୟ ଜ୍ଞାନ କ'ଣ? ସବୁଠାରୁ ବୁଝିବା ବ୍ୟକ୍ତି ମଣିଷ, ସବୁଠାରୁ ଜ୍ଞାନୀ ହେଉଛି ମଣିଷ
ହଁ।
ମଣିଷ।
ଆଜ୍ଞା, ସବୁଠାରୁ ବିବେକୀ ହେଉଛି ମଣିଷ।
ମଣିଷ।
ସଚରାଚର ଜୀବଜଗତ, ପ୍ରାଣୀ ଜଗତ ସମସ୍ତଙ୍କୁ ଗଢି ସାରି ଆଜ୍ଞା ଆତ୍ମା ସନ୍ତୋଷ ହେଲାନି।
ହଁ।
56 କୋଟି ଜୀବକୁ ସୃଷ୍ଟି କଲେ ପ୍ରଭୁ।
ବାବା।
ମା ଆତ୍ମା ସନ୍ତୋଷ ହେଲାନି, ନିଜର ସ୍ୱରୂପ ଦେଇ ଆଜ୍ଞା ପ୍ରଭୁ ମହାପ୍ରଭୁ ସଂସାରରେ ବ୍ୟକ୍ତିମାନଙ୍କୁ, ମଣିଷମାନଙ୍କୁ ଗଢ଼େ।
ହଁ।
ହେଲେ ଆଜ୍ଞା ମଣିଷ ହେଉଛି ବୁଝିବା ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି।
ହଁ।
କିନ୍ତୁ ଆଜ୍ଞା ସୁନ୍ଦର କର୍ମ ଆଉ ମାର୍ଗକୁ ଧରିଲେ ସିନା ମଣିଷ ହେବେ।
ମଣିଷ।
ସୁନ୍ଦର ମାର୍ଗ କ'ଣ, କର୍ମ କ'ଣ, କର୍ତ୍ତବ୍ୟ କ'ଣ କରିବାକୁ ପଡ଼ିବ ନା।
କଣ? କଣ ସେ କର୍ମ କଣ କହିଲା?